ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଷଷ୍ଠ ଶ୍ରେଣୀ ପଞ୍ଚମ ଅଧ୍ୟାୟ, ବସ୍ତୁର ପ୍ରକାରଭେଦ। ପ୍ରତ୍ୟେକ ବସ୍ତୁର କେତେ ଗୁଡ଼ିଏ ଗୁଣ ଥାଏ। ଏହି ଗୁଣକୁ ଆଧାର କରିକି ବସ୍ତୁଗୁଡ଼ିକୁ ପ୍ରକାରଭେଦ କରାଯାଇଥାଏ। ହେଲେ ଆମ ଚତୁର୍ଦିଗରେ ଭରି ରହିଥିବା ବସ୍ତୁଗୁଡ଼ିକ ବିଭିନ୍ନ ପ୍ରକାରର ଅଟନ୍ତି। ଚେୟାର, ଟେବୁଲ, ଶଗଡ଼, ସାଇକେଲ, ମଟର ଗାଡ଼ି, ବାସନକୁସନ, ବହି, ଖାତା, କଲମ, ଟିଭି, ଖେଳନା ଆଦି ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ। ଏହା ବ୍ୟତୀତ ଆମ ପରିବେଶରେ ଗାଈ, ଛେଳି, କୁକୁର, ବିରାଡ଼ି, ବିଲ, ବାଡ଼ି ବଗିଚା, ତୋଟା, ପାହାଡ଼ ଆଦି ଅଛନ୍ତି। ହେଲେ ଏଗୁଡ଼ିକର ଆକାର, ଆକୃତି, ରଙ୍ଗ ବିଭିନ୍ନ ପ୍ରକାରର। ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେ ପଢ଼ିଲେ ଯେ ଆମେ ଖାଉଥିବା ଖାଦ୍ୟ ଓ ବ୍ୟବହାର କରୁଥିବା ବସ୍ତ୍ର ବିଭିନ୍ନ ପ୍ରକାରର ଅଟେ। କେବଳ ଖାଦ୍ୟ ଓ ବସ୍ତ୍ର କାହିଁକି, ଆମ ଚତୁର୍ଦିଗରେ ଭରି ରହିଥିବା ଅନ୍ୟ ବସ୍ତୁଗୁଡ଼ିକ ମଧ୍ୟ ଅନେକ ପ୍ରକାରର ଅଟନ୍ତି। ଚେୟାର, ଟେବୁଲ, ଶଗଡ଼, ସାଇକେଲ, ମଟର ଗାଡ଼ି, ବାସନକୁସନ, ଖାତା, ବହି, କଲମ, ଟିଭି, ଖେଳନା ଆଦି ବସ୍ତୁ ଆମେ ଅତି ନିକଟରୁ ଦେଖୁ ଓ ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ। ଗାଈ, ଛେଳି, କୁକୁର, ବିରାଡ଼ି, ବିଲ, ବାଡ଼ି ବଗିଚା, ତୋଟା, ପାହାଡ଼, ପର୍ବତ ଆଦି ମଧ୍ୟ ଆମ ପରିବେଶରେ ଅଛନ୍ତି। ଭାବିଲେ ଦେଖି, ଏଗୁଡ଼ିକ କ'ଣ ଗୋଟିଏ ପ୍ରକାର ବସ୍ତୁ? ଏଗୁଡ଼ିକ ଆକାର, ଆକୃତି, ରଙ୍ଗ ଆଦି ସବୁ ଏକା ପ୍ରକାର। ଏସବୁ କ'ଣ ଆମେ ଏକା ପ୍ରକାର କାର୍ଯ୍ୟରେ ବ୍ୟବହାର କରୁ? ଭାବି ଦେଖ ତ, ଆମେ ଯେଉଁ କାଚ ବା ଧାତବ ବା ପ୍ଲାଷ୍ଟିକ୍ ଗ୍ଲାସରେ ପାଣି ପିଉଛେ, ତା ଜାଗାରେ କନାରେ ତିଆରି ଗ୍ଲାସ୍ ବ୍ୟବହାର କରି ପାଣି ପିଇପାରିବା କି? ପାରିବା ନାହିଁ। ମାଟି ବା ଆଲୁମିନିୟମ ହାଣ୍ଡିରେ ଆମେ ରୋଷେଇ କରୁ, ତା ବଦଳରେ ଆମେ କାଗଜ ତିଆରି ହାଣ୍ଡିରେ ରୋଷେଇ କରିପାରିବା କି ନାହିଁ? ତୁମେ ଜାଣ, ଏଗୁଡ଼ିକ ଭିନ୍ନ ଭିନ୍ନ ବସ୍ତୁ। ଏଗୁଡ଼ିକ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି ଓ ସେହି ଅନୁସାରେ ସେଗୁଡ଼ିକ ବିଭିନ୍ନ ବ୍ୟବହୃତ ହୁଅନ୍ତି। ଏଗୁଡ଼ିକ ମଧ୍ୟରେ କେତେକ ସାଦୃଶ୍ୟ, ସେଗୁଡ଼ିକ ମଧ୍ୟରେ ଅନେକ ପାର୍ଥକ୍ୟ ମଧ୍ୟ ଦେଖାଯାଏ। ଆମର ଆବଶ୍ୟକତା ଅନୁସାରେ ଆମେ ବସ୍ତୁଗୁଡ଼ିକୁ ବାଛି କରି ବ୍ୟବହାର କରିଥାଉ। ସବୁ ବସ୍ତୁ ସବୁ କାମରେ ଲାଗନ୍ତି ନାହିଁ, କାରଣ ସବୁ ବସ୍ତୁ ଗୁଡ଼ିକର ଗୁଣ ସମାନ ନଥାଏ। ଚାଉଳ, ଗହମ, ମାଣ୍ଡିଆ, ଡାଲି, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡା ଆଦିକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। କପା, ରେଶମ, ପଶମ, ନାଇଲନ୍ ଆଦିରୁ ତିଆରି ସୂତାରୁ ଆମେ ବ୍ୟବହାର କରୁଥିବା ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଇଟା, ବାଲି, ଗୋଡ଼ି, ମାଟି, ସିମେଣ୍ଟ, ଟିଣ, ଲୁହା, କାଠ, ବାଉଁଶ, ନଡ଼ା, ଟାଇଲ୍ ଆଦି ବ୍ୟବହାର କରି ଆମ ଘର ତିଆରି ହୋଇଥାଏ। ଏକଥା ସତ ଯେ ଖାଇବା ବସ୍ତୁରୁ ଘର ତିଆରି ହୋଇପାରିବା ନାହିଁ। ଘର ତିଆରି ପାଇଁ ବ୍ୟବହୃତ ହେଉଥିବା ବସ୍ତୁକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିପାରିବା ମଧ୍ୟ ନାହିଁ। ଏପରି କାହିଁକି ହୋଇଥାଏ? କାରଣ ଏସବୁ ବସ୍ତୁର ଗୁଣ ସମାନ ନୁହେଁ, ଏଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ରହିଛି। ଏହି ବସ୍ତୁଗୁଡ଼ିକ ମଧ୍ୟରେ କିଛି ସାଦୃଶ୍ୟ ମଧ୍ୟ ଥାଇପାରେ। ତାହେଲେ ଜାଣିଲେ ବିଭିନ୍ନ ବସ୍ତୁ ମଧ୍ୟରେ ସାଦୃଶ୍ୟ ଓ ପାର୍ଥକ୍ୟ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଆମେ ଦେଖୁଥିବା ଓ ବ୍ୟବହାର କରୁଥିବା ବିଭିନ୍ନ ବସ୍ତୁ ମଧ୍ୟରେ କେତେକ ସାଦୃଶ୍ୟ ଦେଖାଯାଏ। ସବୁ ବସ୍ତୁ ସବୁ କାମରେ ଲାଗନ୍ତି ନାହିଁ, କାରଣ ସବୁ ବସ୍ତୁର ଗୁଣ ସମାନ ନଥାଏ। ଚାଉଳ, ଗହମ, ମାଣ୍ଡିଆ, ଡାଲି, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡା ଆଦି ବସ୍ତୁକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। କପା, ରେଶମ, ପଶମ, ନାଇଲନ୍ ଆଦିରୁ ତିଆରି ସୂତାରୁ ଆମେ ବ୍ୟବହାର କରୁଥିବା ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଇଟା, ବାଲି, ଗୋଡ଼ି, ମାଟି, ସିମେଣ୍ଟ, ଟିଣ, ଲୁହା, କାଠ, ବାଉଁଶ, ନଡ଼ା, ଟାଇଲ୍ ଆଦି ବ୍ୟବହାର କରି ଆମ ଘର ତିଆରି ହୋଇଥାଏ। ଘର ତିଆରି ପାଇଁ ବ୍ୟବହୃତ ହେଉଥିବା ବସ୍ତୁକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିପାରିବା ନାହିଁ। ଏସବୁ ବସ୍ତୁର ଗୁଣ ସମାନ ନୁହେଁ, ଏଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ରହିଛି। ତାହେଲେ ଆମେ ଯେତେବେଳେ ଅନେକ ବସ୍ତୁକୁ ଅନୁଧ୍ୟାନ କରିଥାଏ, ସେଗୁଡ଼ିକ ମଧ୍ୟରେ ଥିବା ପାର୍ଥକ୍ୟ ଓ ସାଦୃଶ୍ୟ ଆମେ ବୁଝିପାରନ୍ତି। ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟ: କାଠରେ ତିଆରି ହୋଇଥାଏ ଖଟ ବା ପଲଙ୍କ, କାଚରେ ତିଆରି ହୋଇଥାଏ ପିଇବା ଗ୍ଲାସ୍, ମାଟିରେ ତିଆରି ହୋଇଥାଏ ମାଠିଆ, ପ୍ଲାଷ୍ଟିକରେ ତିଆରି ହୋଇଥାଏ ପାନିଆ, ଧାତୁରେ ତିଆରି ହୋଇଥାଏ ଲୁହା କଣ୍ଟା। କାଠରେ ତିଆରି ହୋଇଥାଏ ରୁଲ୍ ବାଡ଼ି, କାଚରୁ ପେପର ୱେଟ୍, ମାଟିରେ ତିଆରି ଦୀପ, ପ୍ଲାଷ୍ଟିକରେ ତିଆରି ଡବା, ଧାତୁରେ ତିଆରି ଷ୍ଟିଲ୍ ଚାମଚ, କାଠରେ ତିଆରି କବାଟ ବା ଝରକା।
କାଚରେ ତିଆରି ହୋଇଥାଏ ଚା କପ୍, ମାଟିରେ ତିଆରି ଇଟା, ପ୍ଲାଷ୍ଟିକରେ ଦଉଡ଼ି, ଧାତୁରେ ରୂପା ପାଉଁଜି। କାଠରେ ଆଲମିରା, କାଚରେ ବିକର, ମାଟିରେ ହାଣ୍ଡି, ପ୍ଲାଷ୍ଟିକରେ ଖେଳଣା, ଧାତୁରେ ସୁନାହାର। କାଠରେ ଟେବୁଲ ବା ଚେୟାର, କାଚରେ ଦର୍ପଣ, ମାଟିରେ କଣ୍ଢେଇ, ପ୍ଲାଷ୍ଟିକରେ ଜଗ୍, ଧାତୁରେ ପନିକି। ବସ୍ତୁର ଶ୍ରେଣୀ ବିଭାଗ। ତୁମ ଶ୍ରେଣୀଗୃହରେ ଥିବା ବସ୍ତୁଗୁଡ଼ିକ ଏକ ତାଲିକା କର। ସେହି ବସ୍ତୁଗୁଡ଼ିକର ଶ୍ରେଣୀ ବିଭାଗ କରିବା ପାଇଁ ପ୍ରଥମେ ନିରୀକ୍ଷଣ କର, ତାହା ସ୍ୱଚ୍ଛ ବା ଅସ୍ୱଚ୍ଛ, ରଙ୍ଗହୀନ ବା ରଙ୍ଗୀନ ଉପରେ ନିରୀକ୍ଷଣ କର। ତାପରେ ସ୍ପର୍ଶ କରି ତାର ଚିକଣ ବା ଆବଡ଼ା ଖାବଡ଼ାକୁ ଆମେ ଦେଖିବା। ତାପରେ ଚାପ ଦେଇ ପରୀକ୍ଷା କରିବା ତାହା କଠିନ ବା ନରମ। ଏବେ ବସ୍ତୁଗୁଡ଼ିକୁ ହାତରେ ଟେକି ତାହା ହାଲୁକା ବା ଓଜନିଆ ପରୀକ୍ଷା କରିବା। ହେଲେ ପରିଶେଷରେ ବସ୍ତୁଗୁଡ଼ିକ ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟ ଆମେ ତାଲିକା କରିବା। ଅନ୍ୟ ଦିଗରୁ ଦେଖିଲେ କେତେକ ବସ୍ତୁ ଜୀବ ଓ ଅନ୍ୟ କେତେକ ନିର୍ଜୀବ ଶ୍ରେଣୀୟ ଅଟନ୍ତି। କେତେକ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ବସ୍ତୁ କୁହାଯାଏ। ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ବସ୍ତୁକୁ କୃତ୍ରିମ ବସ୍ତୁ କୁହାଯାଏ। ଯେଉଁଗୁଡ଼ିକ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ ତାହାକୁ ପ୍ରାକୃତିକ ବସ୍ତୁ କୁହାଯାଏ। ଯେଉଁଗୁଡ଼ିକ ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥାଏ, ତିଆରି ହୋଇଥାଏ, ତାହାକୁ ଆମେ କୃତ୍ରିମ ବସ୍ତୁ କହିବା। ବସ୍ତୁର ଗୁଣ ଅନୁସାରେ କେତେକ ଶ୍ରେଣୀ ବିଭାଗ କରାଯାଏ। କେତେକ ବସ୍ତୁ ପ୍ରାକୃତିକ ଓ କେତେକ ମନୁଷ୍ୟକୃତ। କେତେକ ବସ୍ତୁ ସଜୀବ ଆଉ କେତେକ ବସ୍ତୁ ନିର୍ଜୀବ ମଧ୍ୟ। ପ୍ରାକୃତିକ, କୃତ୍ରିମ। କାଠ ହେଉଛି ପ୍ରାକୃତିକ ଆଉ କୃତ୍ରିମ ହେଉଛି ଚୌକି, ଟେବୁଲ। କାଠରୁ ଚୌକି ଆଉ ଟେବୁଲ ସବୁ ତିଆରି ହୋଇଥାଏ। ସେଇଭଳି ପ୍ରାକୃତିକ ହେଲା ପଥର। ପଥରରୁ ଆମେ କ'ଣ ତିଆରି କରନ୍ତି? ମୂର୍ତ୍ତି ତିଆରି କରନ୍ତି। ଘର ମଧ୍ୟ ତିଆରି କରନ୍ତି। ଲୁହା, ଲୁହାଟା ହେଲା ପ୍ରାକୃତିକ। ଲୁହାରୁ ଆମେ କ'ଣ ତିଆରି କରନ୍ତି? ଲୁହାରୁ ଆମେ କଟୁରୀ, ଆଲମିରା, ଆହୁରି ଅନେକ ମଧ୍ୟ ଜିନିଷ ତିଆରି କରନ୍ତି। ଖଣିଜ ତୈଳ, ଖଣିଜ ତୈଳରୁ କ'ଣ ତିଆରି କରନ୍ତି? ପେଟ୍ରୋଲ, କିରୋସିନି। ଝୋଟ, ଝୋଟରୁ ଅଖା, ଦଉଡ଼ି। ମାଟି, ମାଟିର କଣ୍ଢେଇ, ଇଟା। ବକ୍ସାଇଟ୍, ବକ୍ସାଇଟ୍ରୁ ହାଣ୍ଡି, କରେଇ। ତାହେଲେ ବସ୍ତୁର ଶ୍ରେଣୀ ବିଭାଗ ପ୍ରାକୃତିକ, କୃତ୍ରିମ ଗଲା। ପୁଣି ଆଇଲା ବସ୍ତୁର ଶ୍ରେଣୀ ବିଭାଗ ଜୀବ ଓ ନିର୍ଜୀବ। ଯାହାର ଜୀବନ ଅଛି ତାକୁ ଆମେ ଜୀବ କହିବା, ଯାହାର ଜୀବନ ନାହିଁ ତାକୁ ଆମେ ନିର୍ଜୀବ ବୋଲି କହିବା। ଜୀବ ହେଲା କିଏ? ଗଛ। ଘରଟା ହେଲା ଆମର ନିର୍ଜୀବ, ତାର ଜୀବନ ନାହିଁ, ଛୋଟରୁ ବଡ଼ ସେ ହେଉନାହିଁ। ମଣିଷ ଜଣେ ଜୀବ। ପଥରଟା ନିର୍ଜୀବ। ପକ୍ଷୀ, ପକ୍ଷୀ ଜୀବ। ରେଳଗାଡ଼ି ନିର୍ଜୀବ। କୁକୁର, କୁକୁରର ଜୀବନ ଅଛି। ଗୋଡ଼ି, ଗୋଡ଼ିର ଜୀବନ ନାହିଁ, ସେ ନିର୍ଜୀବ। ଗାଈ, ଗାଈ ଜୀବ। ଲୁହା, ଲୁହା ନିର୍ଜୀବ। ଚାରା ଗଛ, ମାର୍ବଲ, ମାଛ, କଲମ। ବସ୍ତୁର ଗୁଣ। ପ୍ରତ୍ୟେକ ବସ୍ତୁର ଦୁଇଟି ମୌଳିକ ଗୁଣ ଥାଏ।
ଯଥା ତାହା କିଛି ସ୍ଥାନରେ ଅଧିକାର କରେ ଆଉ ତାହାର ବସ୍ତୁତ୍ୱ ଥାଏ। ବସ୍ତୁର ଅନ୍ୟ କେତୋଟି ଗୁଣ ହେଲା ତାହାର ରଙ୍ଗ, ବର୍ଣ୍ଣ, ତା ପର ଭାଗରେ ମସୃଣତା, ରୁକ୍ଷତା, ଉଜ୍ଜଳତା, ସ୍ୱଚ୍ଛତା, ଦ୍ରବଣୀୟତା ଇତ୍ୟାଦି। ଆମେ କେତୋଟି କାର୍ଯ୍ୟ କରି ବସ୍ତୁର ଏହି ଗୁଣଗୁଡ଼ିକ ବିଷୟରେ ଅଧିକ କିଛି ଜାଣିବା। ଏହାଦ୍ୱାରା ଆମେ ଜାଣିପାରିବା ଯେ କେଉଁ ବସ୍ତୁ କେଉଁ କାମ ପାଇଁ ଉପଯୁକ୍ତ। ତଳେ କୁହାଯାଇଥିବା ବସ୍ତୁଗୁଡ଼ିକୁ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଂଗ୍ରହ କରାଇବେ। ଡଷ୍ଟରରୁ ଅଲଗା ହୋଇଯାଇଥିବା କାଠଖଣ୍ଡ, ଗୋଟିଏ ଚକ୍ ଖଡ଼ି, ଖଣ୍ଡିଏ ଅଙ୍ଗାର, ଗୋଟିଏ ସେଫ୍ଟି ପିନ୍, ଗୋଟିଏ ଲୁହା କଣ୍ଟା, ଗୋଟିଏ ରଙ୍ଗୀନ ପାନିଆ, ଆଲୁମିନିୟମରୁ ତିଆରି ଗୋଟିଏ ଗିନା, ଗୋଟିଏ ନୂଆ ଚାମଚ, ଗୋଟିଏ ଦର୍ପଣ, ଖଣ୍ଡିଏ କାର୍ଡ଼ବୋର୍ଡ଼, ପେନସିଲ ଲେଖା ଲିଭାଉଥିବା ରବର, ଚାମଚରେ ଲୁଣ, ଚାମଚରେ ଚିନି, ଅଳ୍ପ ଲେମ୍ବୁ ରସ, ଅଳ୍ପ କିରୋସିନି, ଅଳ୍ପ ସୋରିଷ ତେଲ, ଅଳ୍ପ ବାଲି, କିଛି କଟା ନଡ଼ା ବା କୁଟା ଖଣ୍ଡ, କେତୋଟି କାଚ ବାଟି, ଗୋଟିଏ ସଫା କାଚ ବୋତଲ, ଗୋଟିଏ ମହମବତୀ, ଗୋଟିଏ ପେପର ୱେଟ୍। ତାହେଲେ ଏହି ବସ୍ତୁ ଗୁଡ଼ିକ ମଧ୍ୟରୁ କେତୋଟିକୁ ଆମେ ବାଛି ନେଇ ସେଗୁଡ଼ିକ ଗୁଣ ବିଷୟରେ ଆମେ ଜାଣିବା। ତାହେଲେ ଜାଣିଲେ ବସ୍ତୁର ଗୁଣ ଅନୁସାରେ କେତେକ ଶ୍ରେଣୀ ବିଭାଗ କରାଯାଇଥାଏ। ସେତେବେଳେ କେତେକ ବସ୍ତୁ ପ୍ରାକୃତିକ ଓ ଅନ୍ୟ କେତେକ ମନୁଷ୍ୟକୃତ ଏବଂ କେତେକ ବସ୍ତୁ ସଜୀବ ଓ ଅନ୍ୟ କେତେକ ନିର୍ଜୀବ ଆମେ ଦେଖୁ। ପ୍ରତ୍ୟେକ ବସ୍ତୁର ଦୁଇଟି ମୌଳିକ ଗୁଣ ଥାଏ, ହେଲା ବସ୍ତୁ କିଛି ସ୍ଥାନ ଅଧିକାର କରେ ଓ ଏହାର ବସ୍ତୁତ୍ୱ ଥାଏ। ତାହେଲେ ବସ୍ତୁର ଅନ୍ୟ ଗୁଣ ଗୁଡ଼ିକ ହେଲା ରଙ୍ଗ ବା ବର୍ଣ୍ଣ, ପୃଷ୍ଠଭାଗରେ ମସୃଣତା ଓ ରୁକ୍ଷତା, ଉଜ୍ଜଳତା, ସ୍ୱଚ୍ଛତା ଓ ଦ୍ରବଣୀୟତା। ବସ୍ତୁର ଗୁଣ ଗୁଡ଼ିକ ମଧ୍ୟରୁ ଏହାର ବାହ୍ୟ ରୂପ, ବର୍ଣ୍ଣ, ରୁକ୍ଷତା, କଠିନତା, ଜଳରେ ଦ୍ରବଣୀୟତା, ଜଳଠାରୁ ଓଜନିଆ କି ହାଲୁକା, ଉଜ୍ଜଳତା ଆମେ ଜାଣିହୁଏ। ବସ୍ତୁର ଗୁଣ ବା ଶ୍ରେଣୀ ବିଭାଗ। ବସ୍ତୁ ବାହ୍ୟ ରୂପ, ବର୍ଣ୍ଣ, ରୁକ୍ଷତା, କଠିନତା। କାଠଗଣ୍ଡ। କାଠଗଣ୍ଡ ହେଉଛି ବସ୍ତୁର ବାହ୍ୟ ରୂପର ଅଧାତୁ ଆଉ ଏଇଟା ଅନୁଜ୍ଜଳ। ତାର ବର୍ଣ୍ଣ କ'ଣ? ବ୍ୟବହୃତ ରଙ୍ଗ ଅନୁସାରେ ରଙ୍ଗୀନ, ଆମେ ଯେଉଁ ଅନୁସାରେ ବ୍ୟବହାର କରୁଛନ୍ତି। ରୁକ୍ଷତା ହେଲା ରୁକ୍ଷ, କଠିନତାଟା ହେଉଛି କଠିନ। ସେହିପରି ଅଙ୍ଗାର। ଅଙ୍ଗାରଟା ହେଉଛି ଅଧାତୁ, ଅନୁଜ୍ଜଳ, ତାର ବର୍ଣ୍ଣ ହେଉଛି କଳା, ରୁକ୍ଷ ହେଉଛି କଠିନ। ସଫା ବାଲି। ସଫା ବାଲି ହେଲା ଅଧାତୁ, ଉଜ୍ଜଳ, ତା ରଙ୍ଗ ହେଲା ଧଳା। ସଫା ବାଲିଟା ହେଲା ରୁକ୍ଷ, ଏହା କଠିନ। ଚଖଡ଼ି। ଚଖଡ଼ି ଅଧାତୁ, ଅନୁଜ୍ଜଳ, ତା ରଙ୍ଗ ହେଲା ଧଳା, ହେଲା ମସୃଣ, କଠିନ। ଷ୍ଟିଲ୍ ଚାମଚ। ଷ୍ଟିଲ୍ ଚାମଚଟା ହେଲା ଧାତୁ, ଉଜ୍ଜଳ, ତା ରଙ୍ଗ ହେଲା ଧଳା, ହେଉଛି ମସୃଣ, ହେଉଛି କଠିନ। ତୁମ ପାଇଁ କାମ 1। ଡଷ୍ଟରର କାଠଖଣ୍ଡ, ଅଙ୍ଗାର, ସଫା ବାଲି, ଚକ୍ ଖଡ଼ି, ସେଫ୍ଟି ପିନ୍, ଷ୍ଟିଲ୍ ଚାମଚକୁ ନେଇ ଦେଖ। ହାତ ଲଗାଇ ସେଗୁଡ଼ିକର ଉପର ଅଂଶକୁ ଅନୁଭବ କର। ଏଥିରୁ ଯାହା ଜାଣିଲ ତାହା ଉପରେ ଦିଆଯାଇଥିବା ସାରଣୀ 5.3ରେ ଉପଯୁକ୍ତ ସ୍ଥାନରେ ଲେଖ। ଏହାଦ୍ୱାରା ଆମେ ଏହି ବସ୍ତୁଗୁଡ଼ିକର କେତୋଟି ଗୁଣ ଜାଣିପାରିବା ଓ ସେହି ଅନୁସାରେ ସେଗୁଡ଼ିକ ଶ୍ରେଣୀ ବିଭାଗ କରିପାରିବା। ଏହି ଶିକ୍ଷଣ କାର୍ଯ୍ୟରୁ ତୁମେ ଜାଣିଲ ଯେ ସବୁ ବସ୍ତୁର ରଙ୍ଗ ଏକା ପ୍ରକାରର ନୁହେଁ, ସବୁ ବସ୍ତୁ କଠିନ ବା ନରମ ନୁହେଁ, ସବୁ ବସ୍ତୁର ବ୍ୟବହାର ରୂପ ଏକାପରି ଚିକ୍କଣ ନୁହେଁ। ତାହେଲେ କ'ଣ ଜାଣିଲେ? ସବୁ ବସ୍ତୁର ରଙ୍ଗ ଏକା ପ୍ରକାର ନୁହେଁ, ସବୁ ବସ୍ତୁ କଠିନ ବା ନରମ ନୁହେଁ, ସବୁ ବସ୍ତୁର ବାହ୍ୟ ରୂପ ଏକାପରି ଚିକ୍କଣ ନୁହେଁ। ତୁମ ପାଇଁ କାମ 2। ସାରଣୀ 5.3 ଭଳି ସାରଣୀଟିଏ ତୁମ ଖାତାରେ ଲେଖ। ତୁମ ପାଖରେ ଥିବା ଅନ୍ୟ ବସ୍ତୁଗୁଡ଼ିକର ଏହି ଗୁଣଗୁଡ଼ିକୁ ସାରଣୀର ଉପଯୁକ୍ତ ସ୍ଥାନରେ ଲେଖି ଶ୍ରେଣୀ ବିଭାଗ କର। ଏଥିପାଇଁ ତୁମେ ସାଙ୍ଗମାନଙ୍କ ସହ ଓ ଶିକ୍ଷକଙ୍କ ସହ ଆଲୋଚନା କର। ଚାମଚରେ ଚିନି, ଅଳ୍ପ କିରୋସିନି, ଗୋଟିଏ କାଚ ବାଟି, ଅଳ୍ପ ସଫା ବାଲି ଓ କିଛି କୁଟା ବା ନଡ଼ା ଖଣ୍ଡକୁ ପାଖରେ ରଖ। ଚାରିଗୋଟି ପାତ୍ରରେ କପେ ଲେଖାଏଁ ଜଳ ନିଅ। ଚିନି, କିରୋସିନି, କାଚ ବାଟି ଓ ନଡ଼ା ଖଣ୍ଡକୁ ଅଲଗା ଅଲଗା ପାତ୍ରରେ ଥିବା ଜଳରେ ପକାଇ ଚାମଚ ସାହାଯ୍ୟରେ ଘାଣ୍ଟି ମିଶାଇବାକୁ ଚେଷ୍ଟା କର। ଏପରି କରିବା ଦ୍ୱାରା ଯାହା ଘଟିଲା ସେ ସବୁକୁ ତଳେ ଦିଆଯାଇଥିବା ସାରଣୀ 5.4ରେ ଲେଖାଯାଇଛି। ସେଗୁଡ଼ିକୁ ଅନୁଧ୍ୟାନ କରି ତୁମେ ଜାଣିପାରିବ କେଉଁ ବସ୍ତୁର କ'ଣ ଗୁଣ ଅଛି। ତାହେଲେ ଚାମଚରେ ଚିନି, ଅଳ୍ପ କିରୋସିନି, ଗୋଟିଏ କାଚ ବାଟି, ଅଳ୍ପ ସଫା ବାଲି, କିଛି କୁଟା ବା ନଡ଼ା ଖଣ୍ଡକୁ ପାଖରେ ରଖିବା। ଚିନି, କିରୋସିନି, କାଚ ବାଟି ଓ ନଡ଼ା ଖଣ୍ଡକୁ ଅଲଗା ଅଲଗା ପାତ୍ରରେ ଥିବା ଜଳରେ ପକାଇ ଚାମଚ ସାହାଯ୍ୟରେ ଘାଣ୍ଟି ମିଶାଅ। ଦେଖ, ଏଟା ହେଲା ବସ୍ତୁ, ଜଳରେ ଦ୍ରବଣୀୟତା, ଜଳଠାରୁ ଓଜନିଆ ବା ହାଲୁକା। ଏ ହେଉଛି ବସ୍ତୁର ଗୁଣ ବା ପ୍ରକାରଭେଦ। ଚିନିଟା ହେଉଛି ଦ୍ରବଣୀୟ, ସେ ଜଳରେ ମିଶିଯାଏ। ଏ ଜଳଠାରୁ ଓଜନିଆ ବା ହାଲୁକା, ଜଳଠାରୁ ଇଏ ଓଜନିଆ। କିରୋସିନି ହେଉଛି ଦ୍ରବଣୀୟ ନୁହେଁ, ଏହା ଜଳ ଉପରେ ଏକ ଅଲଗା ସ୍ତର କରେ, ପକାଇଦେଲେ ଜଳରେ ସେ ଉପରେ ଭାସେ, ତାହା ହେଉଛି ହାଲୁକା। କାଚ ବାଟି ମଧ୍ୟ ଦ୍ରବଣୀୟ ନୁହେଁ ଜଳରେ, ଏହା ଜଳର ତଳ ଭାଗକୁ ଚାଲି ଯାଇକି ରହିଥାଏ। କାଚ ବାଟି ହେଉଛି ଓଜନିଆ। ସଫା ବାଲି ମଧ୍ୟ ଦ୍ରବଣୀୟ ନୁହେଁ, ଏହା ଜଳ ତଳ ଭାଗକୁ ଚାଲି ଯାଇକି ରହିଥାଏ, ହେଉଛି ଓଜନିଆ। କୁଟା ବା ନଡ଼ା ଖଣ୍ଡ, ଏହା ମଧ୍ୟ ଦ୍ରବଣୀୟ ନୁହେଁ। ଏହା କ'ଣ? ଏଗୁଡ଼ିକ ଜଳରେ ଦ୍ରବଣୀୟ ନୁହେଁ, ଏଗୁଡ଼ିକ ଜଳର ଉପରି ଭାଗରେ ସବୁ ଭାସେ। କୁଟା ପକାଇଦେବା ପାଣିରେ ଉପର ଭାଗରେ ଭାସୁଥିବ, ତାହା ହେଉଛି ହାଲୁକା। ତୁମ ପାଇଁ କାମ 3। ତୁମେ ମିଠାଇ ଦୋକାନରେ କାଚ ବା ସ୍ୱଚ୍ଛ ପ୍ଲାଷ୍ଟିକ୍ ଜାର୍ କିମ୍ବା କାଚ ଥଳି ବା ଶୋକେସ୍ରେ ମିଠାଇ ରଖାଯାଇଥିବାର ଦେଖିଥିବ। ଏପରି ରଖିବା ଦ୍ୱାରା ଜାର୍କୁ ନ ଖୋଲି ମଧ୍ୟ ମିଠାଇ ଗୁଡ଼ିକ ବାହାରୁ ଦେଖି ହୁଏ ଏବଂ କେଉଁଠି ତୁମର ଆବଶ୍ୟକ ତାହା ଜାଣିହୁଏ। ଏହି ମିଠାଇ ଗୁଡ଼ିକ କାଗଜ ବା କାର୍ଡ଼ବୋର୍ଡ଼ କାର୍ଟୁନ ଭିତରେ ରଖିଲେ ବାହାରୁ ଦେଖାଯାଏ ନାହିଁ। ଏପରି କାହିଁକି ହୁଏ? ଟର୍ଚ୍ଚ ଲାଇଟ୍ଟିଏ ନେଇ ତାର ସୁଇଚ୍ ଟିପି ଆଗକୁ ଦେଖ। ବେଶ କିଛି ଦୂରକୁ ଆଲୋକ ପଡ଼ିବ। ଟର୍ଚ୍ଚ ଲାଇଟ୍ ସାମ୍ନାରେ ଗୋଟିଏ କାଚ ଗ୍ଲାସ୍ ରଖି ଦେଖ। ଟର୍ଚ୍ଚ ଲାଇଟ୍ରୁ ଆସୁଥିବା ଆଲୋକ ଗ୍ଲାସ୍ ଭିତରେ ଦେଇ ଗ୍ଲାସ୍ ଆଗ ପାଖରେ ପଡ଼ିବ। ଟର୍ଚ୍ଚ ଲାଇଟ୍ ଆଗରେ କାର୍ଡ଼ବୋର୍ଡ଼ ଖଣ୍ଡିକ ରଖି ଦେଖ, ଆଲୋକ କାର୍ଡ଼ବୋର୍ଡ଼ ଦେଇ ଆଗକୁ ଯାଇପାରୁଛି କି ନା। କାର୍ଡ଼ବୋର୍ଡ଼ ତା ଭିତରେ ଦେଇ ଆଲୋକକୁ ଆଗକୁ ଯିବାକୁ ଦେଉନାହିଁ। ତାପରେ ଗୋଟିଏ ଅନ୍ଧାରୁଆ ଜାଗାକୁ ଯାଇ କାର୍ଡ଼ବୋର୍ଡ଼ଟିକୁ ବାହାର କରିଦେଇ ସେଥିରେ ତୁମେ ହାତ ପାପୁଲି ରଖ। ଟର୍ଚ୍ଚ ଦେଖାଅ, କ'ଣ ଦେଖିଲ? ଟର୍ଚ୍ଚ ଆଲୁଅ ପଡ଼ିବାରୁ ତୁମ ହାତ ପାପୁଲିର ରଙ୍ଗ ସାମାନ୍ୟ ଲାଲ ଦେଖାଯାଉଛି। ଶେଷରେ ଖଣ୍ଡିଏ ଧଳା କାଗଜ ମଝିରେ 2 ଟୋପା ତେଲ ପକାଇ ଘଷିଦିଅ। ସେହି କାଗଜ ଟର୍ଚ୍ଚ ଆଲୋକ ପକାଇ ଦେଖ କେମିତି ଦେଖାଯାଉଛି। ଏଠାରେ ତୁମେ ଦେଖିଲ ଯେ ଟର୍ଚ୍ଚ ଆଲୋକ ଆଗରେ କିଛି ନଥିବା ବେଳେ କେବଳ ବାୟୁରେ ଆଲୋକ ଆଗକୁ ଯାଉଛି। ସେହି ଆଲୋକ କାଚ ଗ୍ଲାସ୍ ଦେଇ ମଧ୍ୟ ଯାଇପାରୁଛି। କିନ୍ତୁ ଯେତେବେଳେ ଟର୍ଚ୍ଚ ଆଲୋକ ଆଗରେ କାର୍ଡ଼ବୋର୍ଡ଼ ରଖାଯାଉଛି, ସେଠାରେ ଆଲୋକ ଅଟକି ଯାଉଛି। ତେଣୁ ବାୟୁ ଓ କାଚ ଭଳି ବସ୍ତୁ ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁଛି, ସେହି ବସ୍ତୁଗୁଡ଼ିକୁ ଆମେ କ'ଣ କୁହନ୍ତି? ସ୍ୱଚ୍ଛ ବସ୍ତୁ ଆମେ କୁହନ୍ତି। କାର୍ଡ଼ବୋର୍ଡ଼ ଭଳି ବସ୍ତୁକୁ ଅସ୍ୱଚ୍ଛ ବସ୍ତୁ କୁହନ୍ତି। ତେଲ ଘଷା ଯାଇଥିବା କାଗଜ ଯାହା ମଧ୍ୟ ଦେଇ ଆଲୋକ ଆଂଶିକ ଭାବେ ଯାଇପାରୁଛି, ତାକୁ ଆମେ ଅଳ୍ପ ସ୍ୱଚ୍ଛ ବସ୍ତୁ କୁହନ୍ତି। ତାହେଲେ ଟର୍ଚ୍ଚ ଲାଇଟ୍ ସାମ୍ନାରେ ଗୋଟିଏ କାଚ ଗ୍ଲାସ୍ ରଖିଲେ ଟର୍ଚ୍ଚ ଲାଇଟ୍ରୁ ଆସୁଥିବା ଆଲୋକ ଗ୍ଲାସ୍ ଭିତର ଦେଇକି ଗ୍ଲାସ୍ ଆଗ ପାଖରେ ପଡ଼ିବ। ଟର୍ଚ୍ଚ ଲାଇଟ୍ ଆଗରେ କାର୍ଡ଼ବୋର୍ଡ଼ ଖଣ୍ଡିକ ରଖିଲେ ଆଲୋକ କାର୍ଡ଼ବୋର୍ଡ଼ ଦେଇ ଆଗକୁ ଯାଇପାରୁନାହିଁ। ଗୋଟିଏ ଅନ୍ଧାରୁଆ ଜାଗାରୁ କାର୍ଡ଼ବୋର୍ଡ଼ଟିକୁ ବାହାର କରିଦେଇ ସେଠାରେ ହାତ ପାପୁଲି ରଖିଲେ ହାତ ପାପୁଲିର ରଙ୍ଗ ସାମାନ୍ୟ ଲାଲ ଦେଖାଯିବ। ଖଣ୍ଡିଏ ଧଳା କାଗଜ ମଝିରେ 2 ଟୋପା ତେଲ ପକାଇ ଘଷିଦିଅ। ଟର୍ଚ୍ଚ ଆଲୋକ ଆଗରେ କିଛି ନଥିଲା ବେଳେ କେବଳ ବାୟୁର ଆଲୋକ ଆଗକୁ ଯାଉଛି। ସେହି ଆଲୋକ କାଚ ଗ୍ଲାସ୍ ଦେଇ ମଧ୍ୟ ଯାଇପାରୁଛି। ବାୟୁ ଓ କାଚ ଭଳି ବସ୍ତୁ ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁଛି, ତାହି ବସ୍ତୁକୁ ସ୍ୱଚ୍ଛ ବସ୍ତୁ ଆମେ କୁହନ୍ତି। କାର୍ଡ଼ବୋର୍ଡ଼ ଭଳି ବସ୍ତୁକୁ ଅସ୍ୱଚ୍ଛ ବସ୍ତୁ କୁହନ୍ତି। ତେଲ ଘଷା ହୋଇଥିବା କାଗଜ ଯାହା ମଧ୍ୟ ଦେଇ ଆଲୋକ ଆଂଶିକ ଭାବରେ ଯାଇପାରୁଛି, ତାକୁ ଆମେ ଅଳ୍ପ ସ୍ୱଚ୍ଛ ବସ୍ତୁ କୁହନ୍ତି। ସ୍ୱଚ୍ଛ, ଅସ୍ୱଚ୍ଛ ଓ ଅଳ୍ପ ସ୍ୱଚ୍ଛ ଗୁଣ। ବସ୍ତୁ ଏଟା ହେଲା କାଚ, କାଠ ବୋର୍ଡ଼, ଡୋର ଘଷା କାଗଜ। କାଚଟା ହେଲା ସ୍ୱଚ୍ଛ, କାଠ ବୋର୍ଡ଼ ହେଲା ଅସ୍ୱଚ୍ଛ, ଡୋର ଘଷା କାଗଜ ହେଲା ଅଳ୍ପ ସ୍ୱଚ୍ଛ। ତୁମ ପାଇଁ କାମ 4। ତୁମେ ସଂଗ୍ରହ କରି ରଖିଥିବା ପ୍ଲାଷ୍ଟିକ୍ ପାନିଆ, କାର୍ଡ଼ବୋର୍ଡ଼, କାଠ ଗୁଣ୍ଡ, ଅଙ୍ଗାର ଖଣ୍ଡ, ଚକ୍ ଖଡ଼ି, ଆଲୁମିନିୟମ ଗିନା, ତମ୍ବା ତାର, ଷ୍ଟିଲ୍ ଚାମଚ ଇତ୍ୟାଦିକୁ ଗୋଟିଏ ସ୍ଥାନରେ ସଜାଇ ରଖ। ସେଗୁଡ଼ିକୁ ମାଜି ସଫା କର।
ତୁମେ ଦେଖିବ କାଠ, ଅଙ୍ଗାର, କାର୍ଡ଼ବୋର୍ଡ଼, ଚକ୍ ଖଡ଼ି, ପ୍ଲାଷ୍ଟିକ୍ ପାନିଆ ଆଦି ଚକଚକ୍ କରୁନାହିଁ, କିନ୍ତୁ ତମ୍ବା ତାର ଓ ଆଲୁମିନିୟମ ଗିନା, ଷ୍ଟିଲ୍ ଚାମଚ ଚକଚକ୍ ଦେଖାଯାଏ। ବସ୍ତୁର ଚକଚକ୍ ଦେଖାଯାଉଥିବା ଗୁଣକୁ ଉଜ୍ଜ୍ୱଳତା କୁହାଯାଏ। ବସ୍ତୁର ଏହି ଗୁଣକୁ ନେଇ ଆମେ ସେଗୁଡ଼ିକୁ ଦୁଇ ପ୍ରକାରର ଶ୍ରେଣୀ ବିଭାଗ କରିପାରିବା। କାଠ, ଅଙ୍ଗାର, କାର୍ଡ଼ବୋର୍ଡ଼, ଚକ୍ ଖଡ଼ି ଓ ପ୍ଲାଷ୍ଟିକ୍ ପାନିଆକୁ ଅନୁଜ୍ଜ୍ୱଳ ବସ୍ତୁ କୁହାଯାଏ। ତମ୍ବା ତାର, ଆଲୁମିନିୟମ ଗିନା, ଷ୍ଟିଲ୍ ଚାମଚକୁ ଉଜ୍ଜ୍ୱଳ ବସ୍ତୁ କୁହାଯାଏ। ବସ୍ତୁର ଉଜ୍ଜ୍ୱଳତା ଗୁଣ। ଷ୍ଟିଲ୍ ଚାମଚ ହେଉଛି ଉଜ୍ଜ୍ୱଳ, ମହମବତୀ ହେଲା ଅନୁଜ୍ଜ୍ୱଳ, ଅଙ୍ଗାର ହେଲା ଅନୁଜ୍ଜ୍ୱଳ, ଚକ୍ ଖଡ଼ି ଅନୁଜ୍ଜ୍ୱଳ, ସୁନା ମୁଦି ଉଜ୍ଜ୍ୱଳ, କାଠ ଅନୁଜ୍ଜ୍ୱଳ, ମୁଦ୍ରା ଉଜ୍ଜ୍ୱଳ, ତମ୍ବା ତାର ଉଜ୍ଜ୍ୱଳ। ଅଭ୍ୟାସ 1 ନମ୍ବର, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ନୁହେଁ? କ କାଠ, ଖ କାଗଜ, ଗ ଖଣିଜ ତୈଳ, ଘ ମାଟି। କାଗଜଟା ବାଉଁଶରୁ ତିଆରି ହୋଇଥାଏ, ସେ ହେଉଛି ପ୍ରାକୃତିକ ନୁହେଁ। 2 ନମ୍ବର, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ନିର୍ଜୀବ? କ ସାପ, ଖ ଭାଙ୍ଗି ଯାଇଥିବା ତୁମ ଦାନ୍ତ, ଗ ଗେଣ୍ଡା, ଘ ଗଜାବୁଟ। ଭାଙ୍ଗି ଯାଇଥିବା ତୁମ ଦାନ୍ତ ହେଲା ନିର୍ଜୀବ। ଗୋଟା ମୁଗ, ମୁଗ ଡାଲି, ଗଜାମୁଗ, ମୁଗ ଗଛ। ନିର୍ଜୀବ ହେଲା ମୁଗ ଡାଲି। 3 ନମ୍ବର, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖ। କ କାଠ ଅନୁପାତ ଅସ୍ୱଚ୍ଛ ସମାନୁପାତ କାଚ ଅନୁପାତ ଡେସ୍। କାଠ ହେଲା ଅସ୍ୱଚ୍ଛ, କାଚ ହେଲା ସ୍ୱଚ୍ଛ। ଚିନି ହେଲା ଜଳରେ ଦ୍ରବଣୀୟ, କ'ଣ ଅଦ୍ରବଣୀୟ? ବାଲି। ବାଲିଟା ହେଉଛି ଅଦ୍ରବଣୀୟ। ଗ ସୁନାଟା ହେଉଛି ଧାତୁ, ଅଙ୍ଗାର ହେଲା ଅଧାତୁ। ପାଣିରେ ବୁଡ଼ିଯିବ ହେଲା ଗୋଡ଼ି, ଭାସିବ ସୋଲ। 4 ନମ୍ବର, କଠିନ ଓ ନରମ ପ୍ରକାର ଭେଦରେ ନିମ୍ନଲିଖିତ ବସ୍ତୁଗୁଡ଼ିକ ଶ୍ରେଣୀ ବିଭାଗ କର। କଠିନ ଓ ନରମ। ପିନ୍ କଣ୍ଟା, ପିନ୍ କଣ୍ଟା ହେଉଛି କଠିନ। ସାବୁନ କଠିନ। ତୁଳା ବିଣ୍ଡା ନରମ। ବରଫ ଖଣ୍ଡ କଠିନ। ରବର ପେଣ୍ଡୁ ନରମ। ସୋଲ ନରମ। ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ ମଧ୍ୟ ନରମ। 5 ନମ୍ବର, କେଉଁ ବାକ୍ୟଟି ଠିକ୍? କ ତୁମ ବହି ପୃଷ୍ଠାର ଉଜ୍ଜ୍ୱଳତା ଅଛି। ଖ ୟୁରିଆ ସାର ଜଳରେ ଦ୍ରବଣୀୟ ଅଟେ, ଏଇଟା ଠିକ୍। ସବୁ କାଠ ପାଣିରେ ଭାସେ। କାଚ ଏକ ସ୍ୱଚ୍ଛ ବସ୍ତୁରେ ଠିକ୍। 6 ନମ୍ବର, ତଳେ ଦିଆଯାଇଥିବା ବସ୍ତୁ ଦୁଇ ମଧ୍ୟରେ ଥିବା ଦୁଇଟି ସାଦୃଶ୍ୟ ଦୁଇଟି ପାର୍ଥକ୍ୟ ଲେଖ। କ ଆଲୁମିନିୟମ ରବର। ସାଦୃଶ୍ୟ। ଆଲୁମିନିୟମ ଏକ କୃତ୍ରିମ ବସ୍ତୁ ଅଟେ। ଆଲୁମିନିୟମ ପିଟିଲେ ବଢ଼ିଯାଏ। ରବର। ରବର ଏକ କୃତ୍ରିମ ଅଟେ। ରବରକୁ ଟାଣିଲେ ଲମ୍ବିଯାଏ। ତାର ପାର୍ଥକ୍ୟ। ଆଲୁମିନିୟମ କଠିନ ବସ୍ତୁ ଅଟେ। ଆଲୁମିନିୟମ ଉଜ୍ଜଳ ବସ୍ତୁ ଅଟେ। ରବର। ରବର ନରମ ବସ୍ତୁ ଅଟେ। ରବର ଅନୁଜ୍ଜଳ ବସ୍ତୁ ଅଟେ। ଖ। କାଚ ଗୁଣ୍ଡ, ଲୁଣ। ସାଦୃଶ୍ୟ। କାଚ ଗୁଣ୍ଡର ଆକାର ସ୍ଫଟିକାକାର। ଲୁଣ ମଧ୍ୟ ସ୍ଫଟିକାକାର। କାଚ ଗୁଣ୍ଡ ଧଳା ଓ ସ୍ୱଚ୍ଛ। ଲୁଣ ମଧ୍ୟ ଧଳା ଓ ସ୍ୱଚ୍ଛ। ପାର୍ଥକ୍ୟ। କାଚ ଗୁଣ୍ଡ ଜଳରେ ଅଦ୍ରବଣୀୟ। ଲୁଣ ଜଳରେ ଦ୍ରବଣୀୟ। କାଚ ଏକ କୃତ୍ରିମ ମାନବାକୃତ ପଦାର୍ଥ। ଲୁଣ ଏକ ପ୍ରାକୃତିକ ପଦାର୍ଥ। ଗ। ସୋଲ ଷ୍ଟିଲ୍ ଚାମଚ। ସାଦୃଶ୍ୟ। ସୋଲ ଜଳରେ ଅଦ୍ରବଣୀୟ। ଷ୍ଟିଲ୍ ଚାମଚ ଜଳରେ ଅଦ୍ରବଣୀୟ।
ସୋଲ ଏକ ମାନବକୃତ ପଦାର୍ଥ। ଷ୍ଟିଲ୍ ଚାମଚ ଏକ ମାନବକୃତ ରାସାୟନିକ ପଦାର୍ଥ। ପାର୍ଥକ୍ୟ: ସୋଲ ପାଣିରେ ଭାସେ। ଷ୍ଟିଲ୍ ଚାମଚ ପାଣିରେ ବୁଡ଼ିଯାଏ। ସୋଲ ହାଲୁକା, କାରଣ ଏହା ଏକାଧିକ ବାୟୁ କୋଠରୀ ବିଶିଷ୍ଟ। ଏହା ଭାରୀ, କାରଣ ଏଥିରେ ବାୟୁ କୋଠରୀ ନଥାଏ। ଘ କିରୋସିନି, ପାରଦ। ସାଦୃଶ୍ୟ: କିରୋସିନି ଏକ ତରଳ ପଦାର୍ଥ। ପାରଦ ମଧ୍ୟ ଏକ ତରଳ ପଦାର୍ଥ। କିରୋସିନି ଜଳରେ ଅଦ୍ରବଣୀୟ। ପାରଦ ଜଳରେ ଅଦ୍ରବଣୀୟ। ପାର୍ଥକ୍ୟ: କିରୋସିନି ଆଧାରର ପୃଷ୍ଠ ସହ ଲାଗି ରୁହେ। ପାରଦ ଆଧାରର ପୃଷ୍ଠ ସହ ଲାଗି ରହେ ନାହିଁ। ଏହା ଦହନୀୟ। କିରୋସିନିଟା ଜଳେ। ପାରଦ ଅଦହନୀୟ। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ବିଷୟରେ ଥିବା ସମସ୍ତ ପ୍ରଶ୍ନୋତ୍ତରକୁ ମଧ୍ୟ ଆମେ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ପ୍ରଶ୍ନୋତ୍ତର ସବୁ ଭଲ ଭାବରେ ଅଭ୍ୟାସ କରିବ। ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,